IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ବିଧାୟିକା କୁସୁମ ଟେଟେ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିଜେଡି ନେତାଙ୍କ ମା ଓ ଭାଇଙ୍କ ନାଁରେ ଥିଲା ମଦ ଭାଟି ଜମିର ମାଲିକାନା। ଜବାବରେ ଯୋଗେଶ କହିଲେ, ପୂର୍ବରୁ ଦେଶୀ ମଦ କାରବାରରେ ଲିପ୍ତ ଥିଲେ ବିଧାୟିକା। ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଅଧିକାରୀ ଟେରା। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି। ଯୋଉଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଏବଂ ଟିଟଲାଗଡ଼ରେ ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ। ଅଖାରେ ବନ୍ଧା ହୋଇ ଟ୍ରକରେ ବ୍ୟାଙ୍କ ନିଆଗଲା ବିପୁଳ ଟଙ୍କା। 2024 ବିଜୟ ପାଇଁ ବିଜେପିକୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ସଂସଦୀୟ ବୋର୍ଡ ବୈଠକରେ ମୋଦି ଜି ନ କହି ମୋଦି ସମ୍ବୋଧନ କରିବାକୁ ଦେଲେ ଆହ୍ୱାନ। ଜନସମ୍ପର୍କ ଓ ସମସ୍ତ କର୍ମୀଙ୍କ କଠିନ ପରିଶ୍ରମ ଉପରେ ଗୁରୁତ୍ୱ। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରେଡ୍ଡି ରାଜ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ସହ 10 ମନ୍ତ୍ରୀ ନେଲେ ଶପଥ। ସୋନିଆ, ପ୍ରିୟଙ୍କା, ରାହୁଲଙ୍କ ସମେତ କଂଗ୍ରେସର ବଡ଼ ନେତା ହେଲେ ସାମିଲ। ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି ଓ ବଚସାକୁ ନେଇ ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବାକୁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର। 24 ନିର୍ବାଚନ ପୂର୍ବରୁ ତିନି ରାଜ୍ୟର ଫଳାଫଳରୁ ଶିକ୍ଷାଲାଭ କରିବ କି କଂଗ୍ରେସ? ହିନ୍ଦୁତ୍ୱ କାର୍ଡ ଖେଳି ହିନ୍ଦୀ ହାର୍ଟଲାଣ୍ଡରେ ପରାଜୟ ପରେ ଓଡ଼ିଶାରେ କଂଗ୍ରେସର ଶ୍ରୀମନ୍ଦିର ପଲିଟିକ୍ସକୁ ନେଇ ଉଠିଲା ପ୍ରଶ୍ନ। ତାରା ବାହିନୀପତି କହିଲେ, ଅନ୍ୟ ରାଜ୍ୟଗୁଡ଼ିକ ଅନ୍ୟ ରାଜନୈତିକ ପ୍ରସଙ୍ଗ ଉପରେ ଦେବାକୁ ପଡ଼ିବ ଗୁରୁତ୍ୱ। ଏବଂ ଯୌତୁକ ଦାବି କରିବାରୁ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। 150 ଭରି ସୁନା, 15 ଏକର ଜମି, BMW car ଦାବି କରିଥିଲେ ପୁଅ ଘର ଲୋକ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କୁ କରିଥାନ୍ତେ ବିବାହ।